5 ଟଙ୍କାରେ ମାଛ ଭାତ ମିଳିବ ପଶ୍ଚିମବଙ୍ଗରେ। ସରକାର ଏଭଳି ଘୋଷଣା କରିଛନ୍ତି। 5 ଟଙ୍କାରେ ମାଛ ଭାତ ବେଙ୍ଗଲରେ ଦିଆଯିବ। ସରକାର ପରିଚାଳିତ କ୍ୟାଣ୍ଟିନ୍ ଗୁଡ଼ିକରେ ସବସିଡାଇଜ୍ଡ ଆମିଷ ମିଲ୍ ଦେବେ ପଶ୍ଚିମବଙ୍ଗ ସରକାର। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଘୋଷଣା କରି କହିଛନ୍ତି ଯେ ସମଗ୍ର ରାଜ୍ୟରେ ସରକାରଙ୍କ ଦ୍ୱାରା ପରିଚାଳିତ କ୍ୟାଣ୍ଟିନ୍ ଗୁଡ଼ିକରେ ମାତ୍ର 5 ଟଙ୍କାରେ ମାଛ ଭାତ ମିଲ୍ ଯୋଗାଇ ଦିଆଯିବ। ଏ ସବସିଡିଯୁକ୍ତ ମିଲ୍ ପଶ୍ଚିମବଙ୍ଗର 400ଟି ସ୍ୱତନ୍ତ୍ର କ୍ୟାଣ୍ଟିନ୍ରେ ଉପଲବ୍ଧ ହେବ। ଚଳିତ ବର୍ଷ ଆରମ୍ଭରେ ହୋଇଥିବା ହାଇ ଭୋଲ୍ଟେଜ୍ ବିଧାନସଭା ନିର୍ବାଚନ ପ୍ରଚାର ସମୟରେ ତୃଣମୂଳ କଂଗ୍ରେସ ନେତାମାନେ ଅଭିଯୋଗ କରିଥିଲେ ଯେ ବିଜେପି ରାଜ୍ୟରେ କ୍ଷମତାକୁ ଆସିଲେ ବଙ୍ଗାଳୀ ଖାଦ୍ୟର ମୁଖ୍ୟ ଅଂଶ ହୋଇଥିବା ମାଛ, ମାଂସ, ଅଣ୍ଡା ଉପରେ ପ୍ରତିବନ୍ଧକ ଲାଗିବ। କିନ୍ତୁ ନୂତନ ଘୋଷଣା ସେ ଅଭିଯୋଗ ଉପରେ ପୂର୍ଣ୍ଣଚ୍ଛେଦ ଆଣିଛି। ମାଛକୁ ନେଇ ମୁହାଁମୁହିଁ ହୋଇଥିଲେ ଟିଏମସି ଏବଂ ବିଜେପି। ଗତ ଏପ୍ରିଲ ମାସରେ ଜନସଭାରେ ଟିଏମସି ମୁଖ୍ୟ ମମତା ବାନାର୍ଜୀ ବେଙ୍ଗଲର ଖାଦ୍ୟ ସଂସ୍କୃତିକୁ ନେଇ ବିଜେପିକୁ ଟାର୍ଗେଟ କରିଥିଲେ। କହିଥିଲେ, ବେଙ୍ଗଲ ମାଛ ଏବଂ ଭାତ ଉପରେ ବଞ୍ଚେ। ବିଜେପି ସରକାର ଆସିଲେ ବେଙ୍ଗଲ ଲୋକ ମାଛ ଖାଇପାରିବେ ନାହିଁ, ମାଂସ ଖାଇପାରିବେ ନାହିଁ। ଅବଶ୍ୟ ସେତେବେଳେ ବିଜେପି ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଥିଲା, ଆଶ୍ୱାସନା ଦେଇଥିଲା ଯେ ଯଦି ଦଳ କ୍ଷମତାକୁ ଆସେ ତେବେ ଏଭଳି କୌଣସି ପଦକ୍ଷେପ ନେବ ନାହିଁ। ବଙ୍ଗ ନିର୍ବାଚନରେ ମାଛ ଧରି ପ୍ରଚାର କରିଥିଲେ ନେତାମାନେ। ଅନୁରାଗ ଠାକୁରଙ୍କ ସମେତ ଅନେକ ବିଜେପି ନେତା ସର୍ବସାଧାରଣରେ ମାଛ ଭାତ ଭୋଜିରେ ଯୋଗ ଦେଇଥିଲେ। ବଙ୍ଗାଳୀ ସଂସ୍କୃତି ପ୍ରତି ନିଜର ଆତ୍ମୀୟତା ପ୍ରଦର୍ଶନ କରିବା ପାଇଁ ପ୍ରାର୍ଥୀପତ୍ର ଦାଖଲ ଶୋଭାଯାତ୍ରା ସମୟରେ ମାଛ ଧରି ମଧ୍ୟ ରାଲି କରିଥିଲେ। ବିଜେପି କହିଥିଲା, ଆମେ ମାଂସ, ମାଛ ଏବଂ ଭାତ ଖାଉଛୁ। 16ଟି ରାଜ୍ୟରେ ବିଜେପିର ନିଜସ୍ୱ ସରକାର ଅଛି, ବିଭିନ୍ନ ରାଜ୍ୟରେ ଏନଡିଏ ସରକାର ଅଛି। କୌଣସି ସ୍ଥାନରେ କାହାର କଥାବାର୍ତ୍ତା, ଖାଦ୍ୟ କିମ୍ବା ପୂଜାପାଠ ଉପରେ କଟକଣା ନାହିଁ। କିନ୍ତୁ ମମତା ବାନାର୍ଜୀ ଭୟ, ଭ୍ରମ ଏବଂ ଗୁଜବ ସୃଷ୍ଟି କରିବାରେ ଲାଗିଛନ୍ତି ବୋଲି ବିଜେପି କହିଥିଲା। ଏବେ ବେଙ୍ଗଲରେ ମିଳିବ 5 ଟଙ୍କାରେ ମିଲ୍ ଏବଂ ସବସିଡିଯୁକ୍ତ କ୍ୟାଣ୍ଟିନ୍ ଗୁଡ଼ିକରେ ଦୀର୍ଘଦିନ ଧରି ସମଗ୍ର ପଶ୍ଚିମବଙ୍ଗରେ ବେଶ ଜନପ୍ରିୟ ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦ୍ୱାରା 2021 ଫେବୃଆରୀରେ ଆରମ୍ଭ ହୋଇଥିବା ମା କ୍ୟାଣ୍ଟିନ୍ ଯୋଜନା, ଯାହା ସାଧାରଣତଃ 12:30ରୁ ମଧ୍ୟାହ୍ନରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲେ। ଏଥିରେ ଭାତ, ଡାଲି, ସନ୍ତୁଳା, ଅଣ୍ଡା ତରକାରୀ ମିଳିଥାଏ। ପଶ୍ଚିମବଙ୍ଗ ସରକାର 2021ରେ ରାଜ୍ୟ ବଜେଟ୍ରେ ଯୋଜନା କରିଥିଲେ। ତେବେ ମା କ୍ୟାଣ୍ଟିନ୍କୁ ବିରୋଧ କରିଥିଲା ବିଜେପି। ମା କ୍ୟାଣ୍ଟିନ୍ ଯୋଜନାକୁ ସେହି ସମୟରେ ବେଙ୍ଗଲ ବିଜେପି ସଭାପତି ଦିଲ୍ଲୀପ ଘୋଷ ସମାଲୋଚନା କରିଥିଲେ। ଏହାକୁ ବିଧାନସଭା ନିର୍ବାଚନ ପୂର୍ବରୁ ରାଜନୈତିକ ଷ୍ଟଣ୍ଟ ବୋଲି କହିଥିଲେ। ଏବେ ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ସହିତ ମାଛ ଭାତ ଯୋଗାଉଥିବା ସବସିଡିଯୁକ୍ତ କ୍ୟାଣ୍ଟିନ୍ର ସମ୍ପ୍ରସାରଣ ବେଙ୍ଗଲର ସାଂସ୍କୃତିକ ଖାଦ୍ୟ ପରିଚୟ ପ୍ରତି ଦଳର ମନୋଭାବକୁ ନେଇ ଦୂର ହୋଇ ଯେଉଁ ରହିଥିଲା ଆଶଙ୍କା, ତାକୁ ଦୂର କରିବା ଲକ୍ଷ୍ୟରେ କରାଯାଉଥିବା କୁହାଯାଉଛି। 400ଟି କ୍ୟାଣ୍ଟିନ୍ରେ ମାଛ ଭାତ ଦିଆଯିବ। ମାତ୍ର 5 ଟଙ୍କାରେ ମାଛ ଭାତ ମିଲ୍ ସପ୍ତାହକୁ ଦୁଇଥର ଯୋଗାଇ ଦିଆଯିବ। ଏ 5 ଟଙ୍କାରେ ପ୍ରଥମେ ଅଣ୍ଡା, ଭାତ, ଡାଲି, ତରକାରୀ ମିଳୁଥିଲା, ସନ୍ତୁଳା ମିଳୁଥିଲା। କିନ୍ତୁ ଏ ବଦଳରେ କ୍ୟାଣ୍ଟିନ୍ ଗୁଡ଼ିକ ମୁଖ୍ୟତଃ ଦିନ ମଜୁରିଆ, ଶ୍ରମିକ, ପରିବହନ କର୍ମଚାରୀ, ଛାତ୍ରଛାତ୍ରୀ ଏବଂ ସ୍ୱଳ୍ପ ଆୟକାରୀ ପରିବାରକୁ ସହାୟତା କରିବ ବୋଲି ଏଥିରେ କୁହାଯାଇଛି ଏବଂ ସେମାନଙ୍କୁ ଆଖି ଆଗରେ ରଖି ବେଙ୍ଗଲ ସରକାର ଏଭଳି ଯୋଜନା ଆଗକୁ ଆଣୁଛନ୍ତି।